ପିନର ଖାଇ
ଲେଖିବେ PARB, V V ଲେଖିଲେ ଆସିବନି।
ପଖାଳ ଛୁଇଁ ଭଜା, ଆଉ କ'ଣ?
ଆଉ କିଛି ହଁ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଦୀପ୍ତି, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନେ ତ ଦେଖି ଜାଣିସାରିଥିବେ, ଏବେ ମୁଁ ହଷ୍ଟେଲରେ ଅଛି। ଆଉ ଏବେ ହଷ୍ଟେଲରେ ଯେହେତୁ ଖରା ଟିକେ କମିଛି, ସେଥିପାଇଁ ଆମେ ଟିକେ ଆସିଛୁ ମାନେ ଏଇ ହଷ୍ଟେଲ ବାହାରେ ଟିକେ ବୁଲିବା ପାଇଁ, ମାନେ ହଷ୍ଟେଲ ଭିତରେ, କ୍ୟାମ୍ପସ୍ ଭିତରେ। ଆଉ ଇଏ ହେଲେ ମାଣ। ଆପଣମାନେ ତ ଆଗରୁ ତାଙ୍କ ସହିତ ସାକ୍ଷାତ ଅଲରେଡ଼ି ହେଇସାରିଥିବେ ମାଣଙ୍କ ସହିତ। ମାଣ, ଆଉ ମୁଁ ତାକୁ ଖୁସିରେ ଡାକେ ମାଣ, କିନ୍ତୁ ତାଙ୍କ ନାଁ ହେଉଛି ଲକ୍ଷ୍ମୀ। ଲକ୍ଷ୍ମୀ, ଜାଣିପାରୁଥିବେ କେତେ ସୁନ୍ଦର ନାଁ। ମା ସେ ଲକ୍ଷ୍ମୀ ମା। ଆଉ ଏମିତି ଏମିତି ବୁଲାବୁଲି ଏମିତି ଟିକେ କରୁଛୁ। ଆଉ ବର୍ତ୍ତମାନ ଆମର ପାର ଆଣ୍ଟି ଦେଖନ୍ତୁ ପଛରେ ଆସୁଛନ୍ତି। ଆଉ ତାଙ୍କ ଦୋକାନ, ଗୋଟେ ଦୋକାନ ଅଛି, ମ୍ୟାଗି ଫ୍ୟାଗି କରିଛନ୍ତି। ଆଉ ଯିବା ମ୍ୟାଗି ଫ୍ୟାଗି ଆଜି ଗୋଟେ ସନ୍ଧ୍ୟାରେ ହେବ ଗୋଟେ ମ୍ୟାଗି। ଆଉ ସେ ମ୍ୟାଗିଟା ହେଉଛି ବିନା ତେଲରେ କେମିତି କ'ଣ ମ୍ୟାଗି ପୁରା ହଷ୍ଟେଲରେ ବନା ହେବ, ସେମିତି ଗୋଟେ ପ୍ରସ୍ତୁତ ହେବ। ମାଣ ତାକୁ ପ୍ରସ୍ତୁତ କରିବ। ମାଣ, ତୁମେ ପ୍ରସ୍ତୁତ କରିବ। ଆଉ ଚାଲ ଟିକେ ବୁଲି ଆସିବା ଆମ ହଷ୍ଟେଲ କ୍ୟାମ୍ପସ୍ ଭିତରେ। ଆପଣ ଟିକେ ଚାଲ ଦେଖେଇଦେବା କ'ଣ ସବୁ ଘଟୁଛି ଆଜି। ଚାଲନ୍ତୁ ଯିବା। ଗୋଟେ ବେଲ ଗଛ ହେଇଛି।
ଦେଖ ତ, ପାଚି ଯାଇଛି। କେତେ ସୁନ୍ଦର ସୁନ୍ଦର ପତ୍ର, ସେ କଅଁଳିଛି ନା ପତ୍ର।
ହଁ ବା, ଏଇଠି ମାଣ କହୁଛି ବେଲ ଆଣିକି, ଇଏ ବେଲ ଆଣିବ, ଆଣିକି କହୁଛି ପଣା କରିବ।
ପଣା ଖାଇବି, ଯୋଉ ଖରା ଦିନ ନା। ପଣା ଖାଇବା ପାଇଁ ଇଚ୍ଛା ହଉଛି।
ଦେଖନ୍ତୁ, ଆଣିବୁ ପାରେ ଟେକା ପକେଇ ପଳେଇବା, ପଣା କରିବା।
ଟେକା ପକେଇବା?
ହଁ।
ଟେକା ପକେଇବ, ସେ ଗଳିବ, କିନ୍ତୁ ପାଚିଛି ବଢିଆ ସେ।
ପାଚିଛି।
ଆଉ
ଏବେ ମାଣ ଆମର ବେଲ ଉପରେ ତାଙ୍କର ଭାରି ଲୋଭ, କେମିତି କ'ଣ ପଣା ଗୋଟେ କରିକି ପିଇବେ। ଗଛକୁ ଦେଖିକି ସେ ରହିଗଲେଣି, ଟେକା ପତ୍ର ଖୋଜୁଛନ୍ତି, ପକେଇକି ପାରିବେ। ପଣା ତ ହେଇପାରିବନି, କିନ୍ତୁ ବିନା ତେଲରେ ମ୍ୟାଗି ଗୋଟେ ଆଜି ଆପଣଙ୍କୁ ବନେଇବେ ମାଣ, ଆଉ ଆପଣଙ୍କୁ ଦେଖେଇବେ। ଆଉ ଆପଣମାନେ ଦେଖିବେ, ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଆମର ଏଠି ମ୍ୟାମ୍ ରହୁଛନ୍ତି କ୍ୱାର୍ଟର କରିକି। ଆଉ ମ୍ୟାମ୍ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗଛ ସବୁ ଲଗେଇଛନ୍ତି। ଆଉ ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଏଠି ଆମେ ଟିକେ ବୁଲାବୁଲି ଟିକେ କରୁଛୁ। ଖରା ବି ଜଷ୍ଟ ଅଳ୍ପ କମିଛି, ଆଉ କମିବ, ଏମିତି ଚାଲିଛି। ଆଉ
4ଟା ବେଳେ ଟାଇମ୍ ମସ୍ତି।
ଆଉ ଆପଣ ଜାଣିଥିବେ, 5 ଦିନ ବିନା କଲେଜ ବନ୍ଦ ଅଛି, 10 ଦିନ ଖଣ୍ଡ। ଆଉ ଏଇ ଯେଉଁ ଖରା ଗରମ ପାଇଁ ଘରକୁ ଆମେ ଯାଇନୁ, ଏବେ ଆସିଥିଲୁ, ସେଥିପାଇଁ ଗଲୁନି। ଏଇ ହଷ୍ଟେଲରେ ଏବେ ରହିବୁ ଆଉ ନା କ'ଣ? ଚାଲନ୍ତୁ ଦେଖିବା କେତେ ସୁନ୍ଦର ସୁନ୍ଦର ଗଛ ସବୁ ମ୍ୟାମ୍ ଲଗେଇଛନ୍ତି। କି ଗଛ ମାନେ?
ଏଇଟା କ'ଣ ତ କ'ଣ? ଏଇଟା କି ଗଛ ଅଛି ମୋର ବି ମନେ।
କି ଗଛ ସେଟା?
ମାସ ମାସ।
ହଁ, କି ଗଛ? ମୁକୁଲ, କୁଆଡ଼େ ଯାଉଛୁ? ଆମର ଏବେ ଛୋଟ ଛୁଆ ହେବେ। ମାଣ ହେଲାଣି ଆମର ଛୋଟ ଛୁଆ। ପିଲାଦିନର ସ୍ମୃତି ପଡ଼ିଗଲାଣି। ମୁକୁଲଙ୍କ ସାଇକେଲ ଚଲେଇଲେଣି ମାଣ। ଚଲେଇ ପାରିବୁ ନା ତୁ? ଚଲା।
ଆଣ୍ଠୁ ବାଜିବ।
ଚଲଉନୁ। ବର୍ତ୍ତମାନ ମୁକୁଲ ସାଇକେଲ ଚଲେଇଲେ, ଛୋଟବେଳର ସ୍ମୃତି ସବୁ ତାଜା ପକାଉଛନ୍ତି। ମାନେ ତ ଛୋଟବେଳର ସାଇକେଲ ଥିଲା।
ହଁ, ମୁଁ କେତେ ଭଲ ସାଇକେଲ ଚଲାଇ ଜାଣିଛୁ?
ଆଉ ଏଇଠି ଚଲେଇ ପାରିଲୁ ନା, ଛୋଟଟା ବୋଲି ନା।
ଛୋଟଟା, ଆଣ୍ଠୁ ବାଜୁଛି।
ଓହୋ, ଚାଲ ଯିବା ମ୍ୟାମ୍ଙ୍କ ପାଖକୁ, ଦେଖିବା ଗଛ ଫଛ ଲଗେଇଛନ୍ତି ମ୍ୟାମ୍। ଯେଉଁ ମ୍ୟାମ୍ ଗୋଟେ ବଢ଼ିଆ ସେ ପୁରା ବଗିଚା ଟାଇପ୍ର ଗୋଟେ କରିଛନ୍ତି। ଆଉ ଚାଲନ୍ତୁ ଆପଣମାନଙ୍କୁ ଦେଖେଇବି। ଆମର ଏଠି ମ୍ୟାମ୍ ରୁହନ୍ତି କ୍ୱାର୍ଟର କରିକି। ଆଉ ଏଇଠି ଦେଖନ୍ତୁ, ବହୁତ ସୁନ୍ଦର ଏଇଠି, କିନ୍ତୁ ଫୁଲ ଏବେ ଫୁଟିନି, କିନ୍ତୁ ଶୀତ ଦିନେ ବହୁତ ସୁନ୍ଦର ସୁନ୍ଦର ଫୁଲ ସବୁ ଏଇଠି ଫୁଟେ ନା।
ହଁ, ଏଇଠି ଦେଖ ଗୋଲାପ ଫୁଲ।
ଗୋଲାପ ଫୁଲ ଦେଖନ୍ତୁ। ଏଇଟା ଛୋଟ ପୁରା ଗାର୍ଡେନ ଟାଇପ୍ର ଆଉ ନା।
ହଁ, ପୁରା ଗାର୍ଡେନ କେତେ ସୁନ୍ଦର।
ସୁନ୍ଦର। ଏଇ ଯୋଉ ଘାସ ବଢ଼ିଆ ମତେ ଲାଗେ। ଏଇ ଘାସ ଆପଣ ଦେଖୁଥିବେ, ଖାଲି ପାଦରେ କେମିତି ସୁନ୍ଦର ଲାଗୁଛି।
ଗାର୍ଡେନରେ ଯେମିତି ଘାସ ଉପରେ ବସନ୍ତି।
ସେମିତି ମ୍ୟାମ୍ ପୁରା ବଢ଼ିଆ ସେ ମ୍ୟାମ୍ ବହୁତ ଭଲ ପାଆନ୍ତି ଗଛ ଫଛ ଲଗେଇବା ପାଇଁ, ବୁଝିଲୁ? ସବୁ ଲଗେଇ ଦେଇଛନ୍ତି।
ସବୁ ନୂଆ ନୂଆ।
ସକାଳ ଟାଇମ୍ରେ ଯଦି, ମର୍ଣ୍ଣିଂ ଟାଇମ୍ରେ ଯଦି ଆସିଥାନ୍ତି, ବଢ଼ିଆ ବଢ଼ିଆ ଫୁଲ ସବୁ ଫୁଟିଥାନ୍ତା ଏଠି।
ମାଇଣ୍ଡ ପୁରା ଫ୍ରେଶ ହେଇଯିବ ସକାଳୁ।
ହଁ ବା। କେମିତି କ'ଣ ଲାଗୁଛି ତୋତେ ଏଇ ଜାଗାକୁ? ମ୍ୟାମ୍ ଥିଲେ କହିଥାନ୍ତେ କି ଫୁଲ ସବୁ। ହଁ, ମ୍ୟାମ୍ ନାହାନ୍ତି। ହେ ଅରଖ ଫୁଲ ଦେଖେ, ଏଇଠି ଯୋଉ ଶିବଙ୍କ ମୁଣ୍ଡରେ ଲାଗେ ନା, ଏଇଟା ଅରଖ ଫୁଲ ନା କ'ଣ ବା?
ହଁ, ଏଇଟା ଅରଖ ବା, ହେରେ ଫୁଟୁଛି।
ଦେଖିପାରୁଥିବେ, ବଢ଼ିଆ ଲାଗେ ଆମକୁ। ଆମେ ଯେତେବେଳେ ଆସୁ, ମ୍ୟାମ୍କୁ କହିକି ଏଇଠି ପୁରା ବସୁ, ବଢ଼ିଆ ଲାଗେ ନା।
ପଡ଼ିଛି ଘାସ ଉଠୁଛି ନା।
ହଁ ବା, ଘାସ ନ ପଡ଼ିନି, ମ୍ୟାମ୍ କହୁଥିଲେ। ଏଇଟା ହେଉଛି କାଗଜ ଫୁଲ, ଆପଣମାନେ ବି ଜାଣିଥିବେ ନା। କି ଫୁଲ ମାନେ ଏଇଟା?
ଏଇଟା କାଗଜ ଫୁଲ ବା।
କାଗଜ ଫୁଲ ନା। ଏଇଟା ଦେଖନ୍ତୁ କାଗଜ ଫୁଲ।
କଣ୍ଟା ଟିକେ ଟିକେ ଅଛି।
କଣ୍ଟା ଯେ ଟିକେ କାଗଜ ଫୁଲ ବା।
ହଁ।
କ'ଣ କୁହନ୍ତି କି ଜାଣିନି, ମୁଁ ତ ଛୋଟବେଳେ କାଗଜ ଫୁଲ କୁହେ।
ମୁଁ ବି ଜାଣିଛି କାଗଜ ଫୁଲ।
ଦେଖନ୍ତୁ, ହେ ଇଏ ଫୁଲ ଦେଖ, ଇଏ ଗଛ ରଜନୀଗନ୍ଧା।
ଏଇଟା ରଜନୀଗନ୍ଧା। ମୁଁ ଜାଣିନି।
ବସିକି କ'ଣ ଭାବ ଚିନ୍ତା ମାନେ କ'ଣ ଭାବୁଛ? ଆମେ ଟିକେ ପଳେଇ ଆସିଲୁ, ଏଠି ବସିବୁ ଆମ ହଷ୍ଟେଲ ମାନେ ଭିତରେ। ବସିକି ଟିକେ ବୁଲାବୁଲି କଲୁ। ପବନ ଫବନ ହେଉଛି ଭଲସେ ପବନ। ନାଣ୍ଡୁ ଆସିକି ପହଞ୍ଚି। ନାଣ୍ଡୁ, ନାଣ୍ଡୁ କୋଉ କ୍ଲାସ୍ ପଢୁଛୁ? ତମ ନାଁ କ'ଣ? ନାଣ୍ଡୁ ନାଁ କ'ଣ? ହଁ? ଧୁନୁ।
ଲୁସି ଧୁନୁ।
ଲୁସି ଧୁନୁ। ଆ ନାଁ ହେଲା ଲୁସି, ଜଣେ ମ୍ୟାମ୍ଙ୍କ ଝିଅ ଆଉ ଏଠି ରହୁଛନ୍ତି। ସେ ପିନୁଙ୍କର ନାଣ୍ଡି ମୁହଁ ନୁଚେଇଲାଣି। ନାଣ୍ଡି, ତୁ ମୁହଁ ନୁଚଉଛୁ ହେଲୋ।
ନେଇଯାଉଛି।
ନେଇଯାଉଛି କିଏ? ଆଉ ସେ ପିନୁଙ୍କର ଭଲ ସାଙ୍ଗ ନା? ତୁ ପିନୁ ସାଙ୍ଗ ନା? କହ। ହେଇ ପିନୁ, ପିନୁ ଦିଦି। ଓ ପିନୁ ଦିଦି ଚିହ୍ନି ପାରୁନି। ନାଣ୍ଡି, ତୁ ପିନୁ ଭଲ ସାଙ୍ଗ? ହଁ। ପିନୁ ଡରଉଛି ଛୁଆଙ୍କୁ ଦେଖନ୍ତୁ। ପିନୁ ଡରାନି ତାକୁ ଟିକେ, ଡରେଇ ଦେ ଟିକେ।
ନା। ସିଏ ମତେ ଡରିବ। ନାଣ୍ଡୁ, ଯା ଖେଳିବୁ ଛୁଆ, ଯା ନାଣ୍ଡି ଖେଳିବୁ।
ତା ନାଁ କେତେ ସୁନ୍ଦର ନା, ତାକୁ ତୁ ଖରାପ କରିଦଉଛୁ। ଓ ପିନୁ ଦି, ମିଷ୍ଟର ନା ମିସେସ୍ ନା ମିସ୍? ମିସେସ୍। ଆଉ?
ବ୍ଲାଙ୍କ ପିନୁ।
ବ୍ଲାଙ୍କ ପିନୁ ନା ହାର୍ଟଲେସ୍ ଭ୍ୟାଲୁଲେସ୍ ପିନୁ? ମାନେ କ'ଣ ମୋବାଇଲ ଖାଲି ଡୁବି ଯାଉ ସବୁବେଳେ? କ'ଣ ମୋବାଇଲ ଡୁବି ଯାଉଛ? ଦେଖ, ଏଇ ଗୋଟେ ପିଲା ମହାନ ବ୍ୟକ୍ତି, ସବୁବେଳେ ମୋବାଇଲ। ଦେଖୁନା, ଗୋଟେ କ'ଣ ଜିଓ ମାର୍ଟରେ କ'ଣ ଆଣୁଥିବ ମାଗଣା ଜିନିଷ। ଯାଉଛି ଆଣ୍ଟିଙ୍କ ଦୋକାନରୁ ଗୋଟେ ଇପି ଆଣିବି ଆଉ ଆଣିକି ଗୋଟେ ଖିଆ ହେବ। ମୋ ଫ୍ରେଣ୍ଡ ମାନେ ଖାଇବେ ମୁଢ଼ି ମିକ୍ସଚର୍, ମୁଁ ଖାଇବି ଇପି। ମୋତେ ଦେବେ ଏବେ ଇପି। ଆଣ୍ଟିଙ୍କ ଦୋକାନ ଦେଖନ୍ତୁ କେତେ ବଢ଼ିଆ ସେ ସବୁ ଜିନିଷ ପୁରା ଆଭେଲେବୁଲ୍ ଏଠି। ଆମର ଯେତିକି ବି ହଷ୍ଟେଲରେ ସବୁ ରହୁ ଆଉ ମାର୍କେଟ ଯିବା ପାଇଁ ପଡ଼େନି, ଆମର ଏଇଠି ସବୁ ନଉ। ଆଉ ଆଣ୍ଟିଙ୍କ ଦୋକାନରେ ତିନିଟା ମାତ୍ର ଇପି ଥିଲା, ଆଉ ବେଶୀ ନଥିଲା।
ମ୍ୟାଗି ଅଛି, ଅଛି ପାଞ୍ଚଟା।
ମ୍ୟାଗି ଅଛି?
ଦିଟା।
ଦୁଇଟା ଅଛି ନା? ହଉ, ଦେଇଥାଅ ମୋତେ। ଆଉ ନାହିଁ, ଏତିକି?
ହଁ।
ଆଉ ହେଇଥିଲେ ମୋ ସାଙ୍ଗ ପିଲା ସବୁ ଖାଇଦିଅନ୍ତୁ। ଆଣ୍ଟି, କିଛି କୁହ କ'ଣ ବିଷୟରେ, ଦୋକାନ ବିଷୟରେ କିଛି କୁହନ୍ତୁ। ସବୁ ଜିନିଷ ଅଛି ଆଣ୍ଟି?
ସବୁ ଅଛି।
ଆଣ୍ଟିଙ୍କ ଦୋକାନ ଦେଖନ୍ତୁ, ସବୁ ଜିନିଷ ପୁରା ନା କ'ଣ? ଆଣ୍ଟିଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଅଛି, ପାର୍ବତୀ ବେହେରା। ଆଣ୍ଟି, ତମ ପବିତ୍ର ଆଣ୍ଡ ପାର୍ବତୀ ଟିକେ କହିଦେଲ, ତମ ୟୁଟ୍ୟୁବ୍ ଚ୍ୟାନେଲ୍ ନା କହିଦିଅ।
ପବିତ୍ର ଆଣ୍ଡ ପାର୍ବତୀ ୟୁଟ୍ୟୁବ ଚ୍ୟାନେଲ।
ହଁ, ଆଣ୍ଟିଙ୍କ ସବସ୍କ୍ରାଇବ୍ କରିବେ।
ଆପଣମାନେ ଦେଖି ସବସ୍କ୍ରାଇବ କରିବେ।
ଆଣ୍ଟି ବି କହିସାରିଲେଣି। ଆଉ subscribe କଲେ ଆଣ୍ଟି ତମକୁ ଦେବେ ଗୋଟେ ଗୋଟେ କୁରକୁରି ଖାଇବେ।
ପବିତ୍ର and
ଦବ ତ କୁରକୁରି କେକ୍ ଦେବେ।
କିନ୍ତୁ ଯୋଉଣା ଇଏ କରିବେ, କ'ଣ କହିଲେ, ପାର୍ବତୀ ଲେଖିବେ, PARB, V ଲେଖିଲେ ଆସିବନି।
କଲେଜ ଆଣ୍ଟି ଦେଖୁ, ଦୋକାନ ଦେଖୁଥିବ କେତେ ଭେରାଇଟି ଷ୍ଟୋର, ସେଣ୍ଟର ଫ୍ରୁଟ୍ ଥର ଚକୋଲେଟ୍ ଠାରୁ ଆରମ୍ଭ କରି ସବୁ କିଛି ଅଛି।
ବି ଦୋକାନ ହଉଛି ଆଉ।
ଆଉ ଆଣ୍ଟି ଦେବେ ପୁରା ଫ୍ରିରେ, ସବସ୍କ୍ରାଇବ୍ କରିଦେବ ଯଦି। ହଉ, ଏତିକି ତ ଅଛି, ମୁଁ ଦେଖେ ଯାଇକି। ଆଉ ଏଇପଟରେ ଆଣ୍ଟି ତମ ଘର ହେଉଛି, ନୂଆ ଦୋକାନ କରିବ ଏଇପଟେ ଷ୍ଟାର୍ଟ ହେଉଛି। ଏଇଟା ପୁରୁଣା ଘର, ଏଇଟା ନୂଆ ଘର ଷ୍ଟାର୍ଟ ହେଉଛି ଆଣ୍ଟିଙ୍କର। ବର୍ତ୍ତମାନ ଗଲେଣି, ପୁଣି ଯିବେ ନା କ'ଣ ଡ୍ୟୁଟିକି? ପାମ୍ପଡ଼ ଗୋଟେ ଖାଉଛନ୍ତି। ମୁଁ ମ୍ୟାଗି ବି ନେଇ ଆସିଲି, ଏବେ ହେବ। ଆଣ୍ଟି, ତମେ ପାମ୍ପଡ଼ ବି ବିକ୍ରି ହୁଏ ନା କ'ଣ? ଆପଣ ବିକୁନ? ଆଗରୁ ବିକୁଥିଲେ, ବିକୁନାହାନ୍ତି। ମୁଁ ଏବେ ଇପି ନେଇ ଆସିଲି। ଆଉ ଏପଟରେ ଦେଖନ୍ତୁ ମାଣ ଆମର ଆଣିକି, ମାଣ କ'ଣ ଆଣିଛି? ମାଣ ଆମର ମୁଢ଼ି ଆଉ ପିଆଜ ଲଙ୍କା ଆଣିକି ସେ ମୁଢ଼ି ମିକ୍ସଚର କରି ଖାଇବେ, କାହିଁକିନା ଇପି କମ୍ ଥିଲା ଆଉ ମୁଁ ମୁଢ଼ି ମିକ୍ସଚର ମୋତେ ଭଲ ଲାଗେନି ଏତେ, ସେଥିପାଇଁ ମୁଁ ମ୍ୟାଗି ଖାଇବି, ସେମାନେ ଖାଇବେ ମୁଢ଼ି ମିକ୍ସଚର। ଦେଖନ୍ତୁ ଏଠି ଥୁଆ ହେଇଛି। ସେମାନେ ମୁଢ଼ି ମିକ୍ସଚର ବନେଇ ଖାଇବେ, ମୁଁ ଗୋଟେ ମ୍ୟାଗି ଲକି ବନେଇଦେବ ମୋତେ। ଆଉ ବିନା ତେଲରେ କେମିତି ବନେଇବ ଏମିତି ଗୋଟେ ପ୍ୟାକେଟ୍ ମ୍ୟାଗି ଆ ଭିତରୁ ଆଉ ଆପଣମାନଙ୍କୁ ଦେଖେଇବି। ଆଉ ଲକି ବନେଇବ, ଲକ୍ଷ୍ମୀ ବନେଇଥାନ୍ତା କିନ୍ତୁ ମନା କଲା, ତାର ମୁଢ଼ି ମିକ୍ସଚର ଆସିଯାଇଛି ନା କ'ଣ ମାଣ?
ଭୋକ କଲାଣି, ଲକି ଖାଇବାକୁ ଦଉନି।
ଭୋକରେ ମାଣ ଦେଖନ୍ତୁ କ'ଣ ସବୁ ଖାଇଲାଣି, ଠିକ୍ ନାହିଁ। ମୁଁ ଯାଉଛି, ପାଣି ଗରମ ପାଣି ଆସିବ, ତାପରେ ଷ୍ଟାର୍ଟ ହେଇଯିବ ଇପି। ଆପଣମାନେ ବି ଥରେ ମୁଁ ଭିଡ଼ିଓରେ ଦେଖି ବି ଯାଇପାରିବେ, ଚ୍ୟାନେଲରେ ଛାଡ଼ିଥିଲି ଥରେ, ତଥାପି ଆଉ ଥରେ ଆପଣମାନେ ଦେଖିଦେବେ। ଦେଖନ୍ତୁ ଭୋକ ବିକଳରେ ଖାଇବେ ବୋଲି ମାଣକୁ ଦେଖନ୍ତୁ ରହିପାରୁନି। ଏପଟରେ ମୁଢ଼ି ଥୁଆ ହେଇଛି, ଟମାଟର ଥୁଆ ହେଇଛି, ହବ ସେତେ ପର୍ଯ୍ୟନ୍ତ ବି ଅପେକ୍ଷା କରିପାରୁନି। ଭୋକ ବିକଳରେ କେମିତି ହେଉଛି। ପିନୁ, କ'ଣ କିଛି କୁହନ୍ତୁ, କିଛି ଆପଣ ଆଜି କହିନାହାନ୍ତି। ଦେଖନ୍ତୁ ଜରି ଫରି ମଦେଲାଣି ଫୋପାଡ଼ିବାକୁ। ମୁଁ କ'ଣ ହଉ ଦିଏ, ପ୍ଲିଜ୍ ପ୍ଲିଜ୍, ଆଉ କ'ଣ ନା ଫୋପାଡ଼ି ଦେଉଛି।
ସାଙ୍ଗ।
ସାଙ୍ଗ ମା ପିନୁ, ଆଉ ମ୍ୟାଗି ଆସିପାରିଲା ନା ମୁଢ଼ି ମିକ୍ସଚର ଚଳେଇଦେବୁ?
ହଁ, ମୁଢ଼ି ମିକ୍ସଚର ମୋ ଫେଭରେଟ୍।
ଫେଭରେଟ୍। ଆଉ ମୁଁ ମ୍ୟାଗି ମୁଁ ଖାଇନା ବୋଲି ମ୍ୟାଗି ଦୁଇଟା ନେଇ ଆଜି କରିବି। ମୁଁ ଖାଉଛି ହେଲା, ତମକୁ ଟିକେ ଟିକେ ଦେବି, ଚାଖିବ, ଟେଷ୍ଟ କରିବ ନା?
ଆଉ କଣ ଖାଇବା?
ଦେଖିଲେ ମୁଢ଼ି ଖାଇବ ଏଣେ ଇଏ ଖାଇବ ଆଉ।
ତୁ ବି ମୁଢ଼ି ଖାଇବୁ ନା?
ନା, ମୁଁ ମୁଢ଼ି ଖାଏନା ସେଥିପାଇଁ। ହଉ, ବ୍ୟସ୍ତ ବନେଇଦେବି, ଆଣିବା। ଆଉ ପିନୁ ଦେଖନ୍ତୁ ବସିକି ଖାଉଛନ୍ତି। ଗରମ ପାଣି ଆସିଲା, ଗରମ ପାଣି ପଡ଼ିଗଲା, ଗୋଟେ ମ୍ୟାଗି ଷ୍ଟାର୍ଟ କରୁଛନ୍ତି ପିନୁ। ଆଉ ଗୋଟେ ମ୍ୟାଗି ପଡ଼ିଲା ଏବେ ଗରମ ପାଣିରେ। ଆଉ ଏପଟରେ କଟା ହେଉଛି ପିଆଜ, ଟମାଟୋ।
ଏବେ ଗଲା।
ପକେଇକି ତାକୁ ଭଲ ଭାବରେ ଘୋଡ଼େଇ ଦେବା। ଘୋଡ଼େଇକି ଛାଡ଼ିଦେବା କିଛି। ଜାଣିଛୁ, ମାଣ ହର୍ଲିକ୍ସ ପିଉଛି ଦେଖନ୍ତୁ। ମାନେ ହର୍ଲିକ୍ସ ଦେଖେ, ଏଡ଼େ ବଡ଼ ହର୍ଲିକ୍ସ ହେଲେ ମାଣ ତୋର। ଦେଖନ୍ତୁ, ଇଏ ହର୍ଲିକ୍ସଟା ହେଉଛି ଆମର। ଦେଖନ୍ତୁ, ସେ ଯେତିକି ବଡ଼ ଚୁଇଁ। ହର୍ଲିକ୍ସ ଦେଖନ୍ତୁ, ଆମର କେଡ଼େ ବଡ଼ ହର୍ଲିକ୍ସ ହେଇଛି। ଦେଖେ, ଧର, ଦେଖେ ଦେ।
ମାନେ କୋଉ ହିସାବରେ ଏତେ ବଡ଼ ହର୍ଲିକ୍ସ କଲୁ?
ଆରେ, ପଇସା ବଞ୍ଚିଥିଲା, ସେଇ ପଇସା।
ବର୍ତ୍ତମାନ ଆମର ଆସିଗଲା ମିକ୍ସଚର। ମାଣ ଆମର ପୁରଉଛନ୍ତି। ମାଣ, ଫୋନଟାକୁ ରଖ, ଗଳି ପଡ଼ିବ ଯଦି ଗଲା ଚୁନା। ମିକ୍ସଚର ପଡ଼ିବ, ମୁଢ଼ି ମିକ୍ସଚର ହେବ, ମ୍ୟାଗି ହେବ, ଇପି। ଇପି ଖାଲି ପେଟରେ ଖାଇସାରିଲେଣି ଦେଖନ୍ତୁ। ନ କଢ଼ା ହଉଣୁ ଆମର ପିନୁ ମ୍ୟାଡ଼ାମ୍ ଖାଲି, ଭାଗ୍ୟଶ୍ରୀ ଖାଲି ଖାଇଗଲେଣି। ସେପଟେ ଆମେ ଚାଲିଛି କଟାକଟି, ଏପଟେ ଖିଆ ହେଉଛି ମିକ୍ସଚର। ମାଣ ହେଇ କୁଆଡ଼େ ଗଲା? ମାଣ କୁଆଡ଼େ? ରହ, ଖାଇକି ଯିବୁ। ଆମର ସେ ଯେଉଁ ମ୍ୟାଗି ମସଲା ଭିତରେ ଗରମ ପାଣି ପଶିକି ଇଏ ରହିଛି। ଆଉ ଏପଟରେ ମୁଢ଼ି ମିକ୍ସଚର ପାଇଁ ଚାଲିଛି। ଲୁଣ ପଡ଼ିଲା, ଟମାଟୋ, ପିଆଜ, କଞ୍ଚା ଲଙ୍କା।
ବାହାର କରିବୁ ପୁଣି।
ଏଇଠି କରିଦେବା। ତମେ ସେଇଥିରେ ମୁଢ଼ି ମିକ୍ସଚର ହେଇଯିବ, ଏଇଥିରେ ମ୍ୟାଗି ହେଇଯିବ।
ହଁ, ଚାମଚ ବାହାର କରିବୁ।
ଏଇଟା ମିକ୍ସଚର ରହିଗଲା। ଏପଟରେ ମୁଢ଼ି ରହିଯାଇଛି। ମିକ୍ସଚର ପକା, ମିକ୍ସଚର ପକା ସେଥିରେ। ସିଝି ଯାଇଛି। ହଁ, ସେମିତି ସିଝି ଯାଇଛି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ବିନା ତେଲରେ ଇପି, ପୁରା ବହୁତ ସହଜରେ। ଆଉ ତାଙ୍କର ଏବେ ସେ ବନିବ ମୁଢ଼ି ମିକ୍ସଚର ହେବ ହେଇ। ଆଉ ମୋର ଏଇଟା ବନିଗଲା ଇପି। ଟେଷ୍ଟ କରି କହ କେମିତି ଲାଗୁଛି। ପିନୁ ଆମର ଖାଇ କହିବେ କେମିତି ଲାଗୁଛି। କେମିତି ଲାଗୁଛି? ଟେଷ୍ଟି ତ?
ବହୁତ ସୁନ୍ଦର।
ଏବେ ତାଙ୍କର ପଡ଼ିଗଲା ମୁଢ଼ି ମିକ୍ସଚର ହେଇଗଲା, ମୋର ଏବେ ମ୍ୟାଗି ହେଇଗଲା। ଏବେ ଇପି ପୁରା ରେଡ଼ି, ଏବେ ଖାଲି ଖାଇବା। ଏଇଟା ଆପଣମାନଙ୍କ ପାଇଁ। ପୁରା ଟେଷ୍ଟି ସତରେ ହେଇଛି। ଆମେ ଥରେ ବନେଇ ଖାଇ ବହୁତ ସୁନ୍ଦର ଲାଗେ। ପୁରା ବିନା ତେଲରେ, କିଛି ବି ନାହିଁ ପଡ଼ିନି ତେଲ ଫେଲ। କଞ୍ଚା ପିଆଜ, କଞ୍ଚା ଟମାଟୋ ଆଉ ତା ସହିତ ମିକ୍ସଚର, ଏତିକି ପଡ଼ି ପୁରା ହେଇଛି ବଢ଼ିଆ। ପରଫେକ୍ଟ। ମ୍ୟାଡ଼ାମ୍, କେମିତି ଲାଗୁଛି କୁହ। ଆଉ ମୋ ମ୍ୟାଗି ଟିକେ ଚାଖି କହିଲୁ କେମିତି ଲାଗୁଛି, ନେ। ଅନା ଟିକେ ଇଆଡ଼କୁ। କେମିତି ଲାଗୁଛି? ଏମିତି ସବୁ ବନେଇବା ସହଜିଆ ନା? ଏମିତି ସନ୍ଧ୍ୟାବେଳେ ଚାଲିଛି ଖାଇବା। ଆଉ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଆଉ ଯେଉଁମାନେ ବି ହଷ୍ଟେଲରେ ରହୁଛ, ବାହାରେ ରହୁଛ, ଏମିତି ବିନା ତେଲରେ ଆଉ ବହୁତ ସହଜରେ ଏମିତି ଇପି ବନେଇକି ଖାଇପାରିବ। ଆଉ ବହୁତ ଶୀଘ୍ର ବହୁତ ଟେଷ୍ଟି ଲାଗେ। ରୋଷେଇ ମାନେ ଯେଉଁ କରିକି ଯେଉଁ ଖାଆନ୍ତି, ସେଇ ଇପିଠାରୁ ଏଇ ଇପିଟା କିନ୍ତୁ ପ୍ରକୃତରେ ବହୁତ ଟେଷ୍ଟ। ଆଉ ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।